ଆଜ୍ଞା ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲରେ, ଯେଉଁଠି ଆମେ ପ୍ରତ୍ୟେକ ଭିଡ଼ିଓରେ ଆପଣଙ୍କୁ କିଛି ନୂଆ ଇନଫର୍ମେସନ୍ ଦେବା ପାଇଁ ଚେଷ୍ଟା କରିଥାଉ। ଆପଣ ସମସ୍ତେ ରେଳଗାଡ଼ିରେ ଯାତ୍ରା କରୁଥିବେ ନିଶ୍ଚୟ, କିନ୍ତୁ ଆପଣମାନେ ଅନେକ ଅସୁବିଧା ମଧ୍ୟ ସାମ୍ନା କରୁଥିବେ, ଯେମିତିକି ଟ୍ରେନ୍ ଡିଟେଲ୍ସ ଚେକ୍ କରିବା, ଟିକେଟ୍ ଆଭେଲେବିଲିଟି ଚେକ୍ କରିବା, PNR status check କରିବା ଏବଂ ଟ୍ରେନ୍ର ଲାଇଭ୍ ଲୋକେସନ୍ ଟ୍ରାକ୍ କରିବା। ଏସବୁ ଆପଣ କେମିତି ମୋବାଇଲ୍ ଆପ୍ଲିକେସନ୍ ଦ୍ୱାରା ଅତି ସହଜରେ ଚେକ୍ କରିପାରିବେ, ତାହା ଆଜି ଡିସ୍କସ୍ କରିବା। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିବେ। ପ୍ରଥମେ ମୋବାଇଲ ପ୍ଲେ ଷ୍ଟୋର୍ ଓପନ୍ କରିବେ ଏବଂ ସର୍ଚ୍ଚ କରିବେ "ହ୍ୱେୟାର୍ is my train". ଏବେ ଆପ୍ଲିକେସନ୍ଟି ଆସିଗଲା, ତାକୁ ମୋବାଇଲରେ ଇନଷ୍ଟଲ୍ କରିନେବେ। ଇନଷ୍ଟଲ୍ ହେଲା ପରେ ଆପ୍ଲିକେସନ୍ଟିକୁ ଓପନ୍ କରିନେବେ। ଆପ୍ଲିକେସନ୍ଟି ଓପନ୍ ହୋଇଗଲା। ପ୍ରଥମେ ଚେକ୍ କରିବା ଟ୍ରେନ୍ ଆଭେଲେବିଲିଟି, ମାନେ ଆପଣଙ୍କୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ପାଇଁ କେଉଁ ଟ୍ରେନ୍ କେଉଁ ଦିନ କେତେବେଳେ ଯିବ, ତାହାର ଇନଫର୍ମେସନ୍ ଏହାର ସାହାଯ୍ୟରେ ଚେକ୍ କରିପାରିବେ। କେମିତି ଚେକ୍ କରିବେ ଦେଖନ୍ତୁ। ଯେମିତିକି ରାଉରକେଲାରୁ ଭୁବନେଶ୍ୱର ଯିବା ପାଇଁ ଫ୍ରମ୍ ଷ୍ଟେସନରେ ରାଉରକେଲା ଏବଂ ଟୁ ଷ୍ଟେସନରେ ଭୁବନେଶ୍ୱର ଲେଖିକି ଫାଇଣ୍ଡ ଟ୍ରେନ୍ସରେ କ୍ଲିକ୍ କରିବେ। ଏବେ ଏକ ନ୍ୟୁ ପେଜ୍ ଖୋଲିଗଲା। ଏଥିରେ ଅନେକ ଗୁଡ଼ିଏ ଟ୍ରେନ୍ର ଡିଟେଲ୍ସ ଆସୁଛି। ପ୍ରଥମେ ଆପଣ ଡେଟ୍ ସିଲେକ୍ଟ କରିବେ। ଡେଟ୍ଟି ସିଲେକ୍ଟ କଲା ପରେ ଦେଖନ୍ତୁ, ସେହିଦିନ ଛଅଟି ଟ୍ରେନ୍ ରାଉରକେଲାରୁ ଭୁବନେଶ୍ୱର ଯିବ। ଯେମିତିକି 22839 ଭୁବନେଶ୍ୱର ଇଣ୍ଟରସିଟି ସୁପରଫାଷ୍ଟ ଏକ୍ସପ୍ରେସ୍ ସବୁଦିନ ରାଉରକେଲାରୁ 5ଟା 15ରେ ବାହାରି 12ଟା 30ରେ ଭୁବନେଶ୍ୱରରେ ପହଞ୍ଚି ଯାଉଛି। ଆପଣ ଟ୍ରେନ୍ ଡିଟେଲ୍ସ କେମିତି ଚେକ୍ କରିବେ ଦେଖିଲେ। ଏବେ ସେକେଣ୍ଡ ଷ୍ଟେପ୍ରେ ଦେଖିବା ଏହି ଆପ୍ ମାଧ୍ୟମରେ ଟିକେଟ୍ କେମିତି ବୁକ୍ କରିପାରିବେ। ଦେଖନ୍ତୁ, ଆପ୍ଲିକେସନର ରାଇଟ୍ ସାଇଡ଼୍ରେ ଟିକେଟ୍ ଲେଖା ଅଛି। ଟିକେଟ୍ ଉପରେ କ୍ଲିକ୍ କରିବେ ଏବଂ ଫ୍ରମ୍ ଷ୍ଟେସନରେ ଯେଉଁ ଜାଗାରୁ ଯିବାର ଅଛି ଏବଂ ଟୁ ଷ୍ଟେସନରେ ଯେଉଁ ଜାଗାକୁ ଯିବେ, ତାହା ଏଣ୍ଟ୍ରି କରିବେ। ତାପରେ ଜର୍ଣ୍ଣି ଡେଟ୍ ସିଲେକ୍ଟ କରିବେ ଏବଂ ବୁକ୍ ଟିକେଟ୍ସରେ କ୍ଲିକ୍ କରିବେ। ଦେଖନ୍ତୁ, ଏବେ ସବୁ ଟ୍ରେନ୍ର ଡିଟେଲ୍ସ ଆସିଗଲା। ଦେଖନ୍ତୁ, ଯେମିତି 22839 ଟ୍ରେନ୍ରେ 1 ତାରିଖ ଦିନ ସେକେଣ୍ଡ ସିଟିଂରେ 293ଟି ସିଟ୍ ଅଛି, ଚେୟାର କାର୍ରେ 50ଟି ସିଟ୍ ଅଛି ଏବଂ ଥାର୍ଡ଼ ଏସିରେ 20ଟି ଟିକେଟ୍ ଆଭେଲେବୁଲ୍ ଅଛି ଏବଂ ତା ପାଖରେ ଟିକେଟ୍ର ପଇସା ମଧ୍ୟ ଲେଖା ଅଛି। ଆପଣଙ୍କୁ ଯେଉଁଥିରେ ଟିକେଟ୍ କାଟିବାର ଥିବ, ସେହି ଅପସନ୍କୁ ଚୟନ କରିବେ। ଯେମିତିକି ସେକେଣ୍ଡ ସିଟିଂ ଅପସନ୍କୁ ଚୟନ କଲି। ଯଦି ଟିକେଟ୍ ବୁକିଂ କରିବାକୁ ଚାହାନ୍ତି, ତାହେଲେ ବୁକ୍ରେ କ୍ଲିକ୍ କରିବେ। ତାପରେ ଆପଣ ନାମ ଏବଂ ବୟସ ଦେଇ ପେମେଣ୍ଟ ଅପସନ୍ ଚୟନ କରିବେ। ଆପଣ ପଇସା ପେମେଣ୍ଟ କଲା ପରେ ଆପଣଙ୍କର ଟିକେଟ୍ ଡିଟେଲ୍ସ ଆପଣଙ୍କୁ ମିଳିଯିବ। ଟିକେଟ୍ ଏହିଭଳି ଭାବରେ ବୁକିଂ କରିପାରିବେ। ଏବେ ଥାର୍ଡ଼ ଷ୍ଟେପ୍ରେ ଚେକ୍ କରି ଶିଖିବା PNR status, ମାନେ ଆପଣଙ୍କ ଟିକେଟ୍ କାଟି ସାରିଲା ପରେ ଆପଣଙ୍କୁ ଏକ PNR number ମିଳିଥାଏ। ସେହି ନମ୍ବର ମାଧ୍ୟମରେ ଆପଣଙ୍କ ଟ୍ରେନ୍ କାଉଚ୍ ସହିତ ଆପଣଙ୍କ ସିଟ୍ ଡିଟେଲ୍ସ ଚେକ୍ କରିପାରିବେ। ଦେଖନ୍ତୁ କେମିତି ଚେକ୍ କରିବେ। ଏହି ଆପ୍ରେ ତଳେ PNR ଲେଖା ଅଛି, ତା ଉପରେ କ୍ଲିକ୍ କରିବେ। ଏବେ PNR number ଲେଖିବେ। ତାପରେ ଫାଇଣ୍ଡ PNR ଷ୍ଟାଟସ୍ରେ କ୍ଲିକ୍ କରିବେ। ଯେମିତି ଏକ କୋଶ୍ଚିନ୍ ଆସିଅଛି, ଏହିଭଳି ଏକ କୋଶ୍ଚିନ୍ ଆସିବ, ତା'ର ଆନ୍ସର୍ ଦେବେ ଏବଂ ସବମିଟ୍ରେ କ୍ଲିକ୍ କରିବେ। ଦେଖନ୍ତୁ, ଏବେ ଡିଟେଲ୍ସ ଆସିଗଲା। ଯେମିତିକି CNF ମାନେ କନଫର୍ମ, କୋଚ୍ ନମ୍ବର ମାନେ ବଗି ନମ୍ବର, ବାର୍ଥ ନମ୍ବର ମାନେ ସିଟ୍ ନମ୍ବର। ଏଥିରୁ ଜଣାପଡ଼ିଲା ଯେ ଟିକେଟ୍ଟି କନଫର୍ମ ଅଛି। ଆପଣ ନିଜେ ମଧ୍ୟ ଏହିଭଳି ଭାବରେ ଚେକ୍ କରିପାରିବେ। ଏବେ ଫୋର୍ଥ ଷ୍ଟେପ୍ରେ ଶିଖିବା ଲାଇଭ୍ ଟ୍ରେନ୍ ଟ୍ରାକିଂ, ମାନେ ଆପଣ ଯଦି ଟ୍ରେନ୍ର ଲାଇଭ୍ ଲୋକେସନ୍ ଜାଣିବା ପାଇଁ ଚାହୁଁଥିବେ, ତାହା ଜାଣିପାରିବେ। ପ୍ରଥମେ ଟ୍ରେନ୍ର ମାର୍କ ଥିବା ଜାଗାରେ ଟ୍ରେନ୍ ନମ୍ବର କିମ୍ବା ଟ୍ରେନ୍ର ନାମ ଲେଖି ସର୍ଚ୍ଚ ବଟନ୍ ପ୍ରେସ୍ କରିବେ। ଦେଖନ୍ତୁ, ଡିଟେଲ୍ସ ଆସିଗଲା। ଏବେ ଟ୍ରେନ୍ଟି ହିନ୍ଦୋଳ ଷ୍ଟେସନରେ ଅଛି। ଟାଇମ୍ରେ ଦେଖନ୍ତୁ, କଳା ରଙ୍ଗରେ 10ଟା 23 ଲେଖା ଅଛି ଏବଂ ଲାଲି ରଙ୍ଗରେ 10ଟା 52 ଲେଖା ଅଛି। ଏଥିରୁ ଜାଣିବେ ଯେ ଟ୍ରେନ୍ଟି 10ଟା 23ରେ ହିନ୍ଦୋଳ ରୋଡ଼ରେ ପହଞ୍ଚିବାର ଥିଲା, କିନ୍ତୁ 10ଟା 52ରେ ପହଞ୍ଚିଲା, ମାନେ ଟ୍ରେନ୍ଟି ପୁରା ଅଧଘଣ୍ଟା ବିଳମ୍ବରେ ଚାଲୁଅଛି। ଏହିଭଳି ଆପଣ ନିଜେ ସବୁକିଛି ଏହି ମୋବାଇଲ ଆପ୍ ମାଧ୍ୟମରେ ଚେକ୍ କରିପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଦୟାକରି କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।